ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ାଉ। ବ୍ୟବସାୟୀ ହୃଷିକେଶ ପାଢ଼ୀଙ୍କ ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ମିଳିଛି ଆଲମିରା ଭର୍ତ୍ତି ଟଙ୍କା। ସାରା ରାଜ୍ୟର 20 ସ୍ଥାନରେ ଚାଲିଛି ଛାନଭିନ। ଭୁବନେଶ୍ୱରରୁ 6ଟି ବନ୍ଧୁକ ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜଣେ ବନ୍ଧୁକ ବେପାରୀ ଗିରଫ, ଗୁଳି ଜବତ। ପୋଲିସ କମିଶନରଙ୍କ ସୂଚନା। ବିହାରରୁ ଆଣି ରାଜଧାନୀରେ ବନ୍ଧୁକ ବିକ୍ରି ପାଇଁ ଚାଲିଥିଲା ଯୋଜନା। ଖୁଣ୍ଟୁଣି ଟୋଲଗେଟ୍ ନିକଟରୁ ବିପୁଳ ଦେଶୀ ମଦ ଜବତ। ଗୁରୁଡ଼ିଝାଟିଆ ଅଞ୍ଚଳରେ ବିକ୍ରି ପାଇଁ ନେଉଥିଲେ। ଜବତ କଲା କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍। 2 ଗିରଫ। ଖୁବ୍ ଶୀଘ୍ର ମୁଖ୍ୟ ଆସାମୀକୁ ଗିରଫ କରାଯିବ କହିଲେ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ। ମହାରାଷ୍ଟ୍ରର ନଗର ନିଗମ ଭୋଟରେ ମହାୟୁତିର ମହାବିଜୟ। 29ରୁ 23 ନିଗମରେ ବିଜେପି ଏବଂ ସହଯୋଗୀ ଆଗରେ। ଦଳୀୟ କର୍ମୀଙ୍କ ସେଲିବ୍ରେସନ। ଲାତୁର, ଚନ୍ଦ୍ରପୁରରେ କଂଗ୍ରେସ ଆଗରେ। ଆସନ୍ତା 18ରେ ଚିଲିକାରେ ପକ୍ଷୀ ଗଣନା। 5ଟି ରେଞ୍ଜରେ ମୋଟ 22ଟି ଟିମ୍ କରିବେ ଗଣନା। 20, 21 ଏବଂ 22 ତାରିଖରେ ହେବ ଡଲଫିନ୍ ଗଣନା, ସୂଚନା ଦେଲେ ଡିଏଫ୍ଓ।